ରାଜ୍ୟରେ ଗତ 24 ଘଣ୍ଟା ଭିତରେ 10,031 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1329 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 824, କଟକରୁ 720, ପୁରୀରୁ 708, ଅନୁଗୁଳରୁ 456, ବରଗଡ଼ରୁ 450, କଳାହାଣ୍ଡିରୁ 433, ଝାରସୁଗୁଡ଼ାରୁ 418 ଆକ୍ରାନ୍ତ ଏବଂ ଯାଜପୁରରୁ 328, ନୂଆପଡ଼ାରୁ 311, ସମ୍ବଲପୁରରୁ 302, ନବରଙ୍ଗପୁରରୁ 306 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ହେଉଛି ଗତ 24 ଘଣ୍ଟା ଭିତରେ ରାଜ୍ୟର କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତ ଗତକାଲି ମଧ୍ୟ ଏହି ସଂଖ୍ୟା ପାଖାପାଖି 10,000 ରହିଥିଲା, କିନ୍ତୁ ଏସବୁ ଭିତରେ ପୁଣି ଥରେ 24 ଘଣ୍ଟା ଭିତରେ ଆହୁରି 10,031 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସର୍ବପ୍ରଥମେ ଖୋର୍ଦ୍ଧା ଜିଲ୍ଲା ରହିଛି। ତେବେ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ 1329 ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି ଏହି 24 ଘଣ୍ଟା ଭିତରେ। ତେବେ ସୁନ୍ଦରଗଡ଼ରେ ମଧ୍ୟ ଅଧିକ ରହୁଛନ୍ତି ଆକ୍ରାନ୍ତଙ୍କ ସଂଖ୍ୟା। ଯଦି ନଜର ପକାଇବା, 824 ରହୁଛନ୍ତି ସୁନ୍ଦରଗଡ଼ରୁ, କଟକରୁ 720, ପୁରୀରୁ 708ଟି ନୂଆ ମାମଲା ମଧ୍ୟ ସାମ୍ନାକୁ ଆସିଛି ଏବଂ ଅନୁଗୁଳରୁ 456, ବରଗଡ଼ରୁ 450, କଳାହାଣ୍ଡିରୁ 433 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଝାରସୁଗୁଡ଼ାରୁ 418, ଯାଜପୁରରୁ 328, ନୂଆପଡ଼ାରୁ 311, ସମ୍ବଲପୁରରୁ 302 ଏବଂ ନବରଙ୍ଗପୁରରୁ 306 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ କ୍ରମାଗତ ଭାବେ ଏହି ସଂଖ୍ୟା 10,000 ପାଖାପାଖି ରହୁଛି। ଏସବୁ ଭିତରେ ରାଜ୍ୟରେ ଟେଷ୍ଟିଂ ସଂଖ୍ୟାକୁ ମଧ୍ୟ ବୃଦ୍ଧି କରାଯାଇଛି ଏବଂ ଏହି ଚେନ୍କୁ ଭାଙ୍ଗିବା ପାଇଁ 14 ଦିନିଆ ଲକଡାଉନ ମଧ୍ୟ ଜାରି ରହିଛି। ତେବେ ଆଶା କରାଯାଉଛି ଯେ ଏହି ଲକଡାଉନ ଭିତରେ ହୁଏତ ଏହି ସଂଖ୍ୟା ଧୀରେ ଧୀରେ କମିଯାଇପାରେ ଏବଂ ମେ ମାସ ପିକ୍ ସମୟ ଏହି ଦ୍ୱିତୀୟ ଲହରୀର ବୋଲି ଅନେକ ବିଶେଷଜ୍ଞ ଡାକ୍ତର ମଧ୍ୟ ନିଜର ମତାମତ ରଖୁଛନ୍ତି। କିନ୍ତୁ ଏସବୁ ଭିତରେ କେବଳ ଦେଶରେ ନୁହେଁ, ରାଜ୍ୟରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗୁଛି। ଏହି ସଂଖ୍ୟା ଗତ କିଛି ଦିନ କଥା ଯଦି ଆମେ ନଜର ପକାଇବା, ଏଇ ଗତ କିଛି ଦିନ ଭିତରେ ସଂଖ୍ୟା ପାଖାପାଖି 10,000 ହିଁ ରହୁଛି।